ମେରୁଲ, ୱାଟର ବୋଟଲ, ୱାଟର ବୋଟଲ ଧର। ଆଉ ତମ ଟିଫିନଟା ବି ରଖିଦେଉଛି, ସବୁ ଫିନିଶ୍ କରିବ। ଭାଇ ମେରୁଲ, ଭାଇ ମେରୁଲ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ଲିପି ଅଭି ଓଡ଼ିଆ ବ୍ଲଗ୍ସରେ। ଆଉ ମେରୁଲ ତ ପଳେଇଲାଣି ସ୍କୁଲ, ତ ହଜବେଣ୍ଡ ବି ଆଜି ଏ ସିଫ୍ଟ ଯାଇଛନ୍ତି। ଆଉ ବର୍ତ୍ତମାନ ଘରେ ମୁଁ ଏକୁଟିଆ। ତ ଆଜି ମେରୁଲ ସ୍କୁଲ ପଳେଇଲା, ମୁଁ ଯାଇନି ଛାଡ଼ିବାକୁ, ତ ମୋତେ ଟିକେ ଦେହ ଭଲ ଲାଗୁନି। ଆଉ ରାଣୀ ତା ଭାଇକୁ କହିଦେଲି ଛାଡ଼ିଦେବାକୁ ତାକୁ, ମେରୁଲକୁ, ତ ତାରି ସାଙ୍ଗରେ ବାଇକ୍ରେ ପଳେଇଗଲା। ଆଉ ମୋର ବି ପୁଣି ନିତ୍ୟ କାମ ଚାଲିବ, ନୀତିଦିନିଆ କାମ। ଆଉ ତ ମେରୁଲ ଟିଫିନରେ ନେଇଯାଇଛି ଆଜି ମ୍ୟାଗି, ଆଉ ମୁଁ ବି ମୋ ପାଇଁ ଟିକେ କରିକିନା ରଖିଦେଇଛି ମ୍ୟାଗି। ଆଜି ଖାଇବି, ବହୁତ ଦିନ ହେଲା, ମାନେ ବହୁତ ଦିନ ହେଲା ମୁଁ ଖାଇନି। ସେ ମ୍ୟାଗିଟା ପଡ଼ି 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 ନଷ୍ଟ ହେଇଯିବ, ତ ସେଇଥିଲାଗି ଆଜି ମୁଁ ଟିକେ କରିଦେଲି। ଦେଖନ୍ତୁ ବାହାର କ୍ଲାଇମେଟ୍ କେମିତି ଅଛି। ଦେଖନ୍ତୁ ଆମର ବ୍ୟାକ୍ ସାଇଡ଼୍ର ଭ୍ୟୁ। ଆଉ ଏଇଠି ତ ପୁରା ଜଙ୍ଗଲ ହେଇଯାଇଛି, ଘାସ ଗଛ ସବୁ ଉଠିକିନା ବଢ଼ିଆ କ୍ଲାଇମେଟ୍ ଦେଇଛି, ପୁରା ମେଘୁଆ ମେଘୁଆ ପାଗ, ତା ସହିତ ସୁଲସୁଲିଆ ପବନ, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ତ ସାଙ୍ଗମାନେ, ଏଇଠି ମୁଁ ଠିଆ ହେଇଛି ବାଲକୋନିରେ, ଆଉ ଏତେ ସୁନ୍ଦର ପବନ ଦେଉଛି, ମୋତେ ଇଚ୍ଛା ହେଉଛି ଆଉଥରେ ଶୋଇପଡ଼ିବାକୁ। ଏମିତି ବି ଦେହ ଟିକେ ଭଲ ଲାଗୁନି, ଆଉ ଶୋଇପଡ଼ିବାକୁ ବି ଇଚ୍ଛା ହେଉଛି, ଶୋଇଯିବି ଯେମିତି ଲାଗୁଛି। ତ ପବନ ବି ବଢ଼ିଆ ଦେଉଛି, କିନ୍ତୁ ଶୋଇବିନି, କାହିଁକି ଘର ଝାଡ଼ୁ କରିବି, ତାପରେ ସବୁ ବେଡ଼ସିଟ୍ ବଗେରା ଟିକେ ଚେଞ୍ଜ କରିବି। ଆଜି ଅସନା ଲାଗୁଛି, ଭଲ ଲାଗୁନି। ପୁଣି ରୋଷେଇ କରିବି, ତାପରେ ମେରୁଲକୁ ଆଣିବାକୁ ଯିବି, ଏମିତି ସବୁ କାମ ଅଛି। ତ କ'ଣ କରିବା, କାମ ତ କରିବାକୁ ପଡ଼ିବ। ଆଉ ହେଲା ମେରୁଲ ଟିକେ ମାନେ ମୋ ସହିତ ଯିବାକୁ ହେଉଥିଲା, କିନ୍ତୁ ବାଧ୍ୟ କରିକି ଛାଡ଼ିଦେଲି ରୋଶନ ସାଙ୍ଗରେ। ତ ପଳେଇଗଲା ଖୁସିରେ ଖୁସିରେ। ସେ ସ୍କୁଲ ଯିବା ପାଇଁ ବହୁତ ଇଣ୍ଟରେଷ୍ଟ, ବହୁତ। ମୋ ଆଲୋଭେରା ଗଛଟା ଏମିତି। ମାନେ ଗାଧୁଆ ପାଧୁଆ ସାରିକି ସବୁ କାମ ସରିଲାଣି, ଆଉ ମାନେ ରୋଷେଇ କେବଳ ବାକି ଅଛି। ତ ଭାତ ବସେଇ ନେଇଛି ଏଠି, ଭାତ ବସେଇଛି, ଏଇଠି ଆଳୁ ସିଝେଉଛି। ଯେହେତୁ ହଜବେଣ୍ଡଙ୍କର ଇଚ୍ଛା ଅଛି ଅଣ୍ଡା ତରକାରୀ ଖାଇବା ପାଇଁ, ତ ଆଳୁ ମୁଁ ଭାଜିକି କରୁନି, ଆଳୁ ସିଝେଇକି କରିଦେଉଛି। ତ ଏଇଠି ଆଳୁ ବସେଇ ଦେଇଛି, ଆଉ ଏଇ କଡ଼େଇରେ ଅଣ୍ଡା ସିଝେଇ ନେଇଛି। ଆଉ ମୁଁ ମୋର ଏଇଠି ଟିକେ କଫି ବନେଇ ଦେଇଛି, ତ କଫି ଟିକେ ପିଇବି। ଆଉ ହେଲା ଆଜି ଯେହେତୁ ଝିଅ ପାଇଁ ମ୍ୟାଗି କରିଥିଲି, ତ ମୋ ପାଇଁ ବି ଟିକେ ରଖିଦେଇଥିଲି। ତ ମ୍ୟାଗି ଦେଖନ୍ତୁ ଏଇଠି, ତ ଖାଇବି ଏବେ। ଆଉ ଏମିତି ଝାଡ଼ୁ ଫାଡ଼ୁ ସବୁ କିଛି କାମ ସରିଲାଣି, କେବଳ ରୋଷେଇ ବାକି ଅଛି। ଆଉ ହଜବେଣ୍ଡ ତ 3ଟା ବେଳେ ଆସିବେ, ଆସିଲେ ମିଶିକି ଖାଇବୁ। ରୋଷେଇ ସାରି ସାଙ୍ଗମାନେ, ଏବେ ରେଡ଼ି ହେଇଯାଇଛି ମେରୁଲକୁ ଆଣିଯିବା ପାଇଁ, ଆଉ ବାହାରି ଗଲି ମେରୁଲକୁ ଆଣିବା ପାଇଁ। ତ ଚାଲନ୍ତୁ ଯିବା, ମେରୁଲକୁ ନେଇ ଆସିବା।
ଧନ ପଳେଇ ଆସିଛି ସ୍କୁଲରୁ, ଆଉ ଆସିକିନା ଗାଧେଇ ପାଧେଇ ଗୋଟେ ଡ୍ରେସ୍ ପିନ୍ଧିଦେଇଛି। ଏଇଟା ଦେଖନ୍ତୁ, ମୋର ଗୋଟେ ମୁଁ ମାନେ ଗୋଟେ କପଡ଼ା ଥିଲା ମୋ ପାଖରେ, ସେଇଥିରେ ମେରୁଲ ପାଇଁ ସିଲାଇ ହେଇଯାଇଛି ଡ୍ରେସ୍। କାଇଁ ମେରୁଲ, କେମିତି ହେଇଛି? ଠିଆ ହେଇଯିବ, ଦେଖିବ। ତ ଦେଖନ୍ତୁ, ପୁରା ବଟରଫ୍ଲାଏ ଭଳିଆ ହେଇଛି, ହାତ ପୁରା ଏତେ ବଡ଼ ବଡ଼। ଖାଲି ମେରୁଲଟା ଟିକେ ଶୁକୁଟିଟା ତ ସେଇଥିଲାଗି ଇଏ ରହୁଛି। ଆଉ ଟିକେ ଯଦି ମେରୁଲ ମୋଟା ଥାନ୍ତା, ତାହେଲେ ବଢ଼ିଆ ମାନିଥାନ୍ତା। କାହିଁ ଧନ, ଦେଖି ଦେଖେଇ ଦିଅ ଟିକେ। ଦେଖନ୍ତୁ, ଠେକୁଆ ଠେକୁଆ କାନ ହେଇଛି ଏଠି। ବସ। ମୋତେ ଇଚ୍ଛା ହେଲା ଏମିତି କପଡ଼ାଟା ପଡ଼ିକି ଅଛି ତ ସିଲେଇ ଦେବା ଗୋଟେ ଫ୍ରକ୍ଟେ। ଆଉ ଗୋଟେ ଫ୍ରକ୍ ବି ହେଇଛି ଏଇଥିରେ, ସେଇଟା ବହୁତ କ୍ୟୁଟ୍ ଲାଗୁଛି, ବଢ଼ିଆ ଦେଖାଯାଉଛି ପିନ୍ଧିଲେ। ତ ମେରୁଲ ଏବେ କ'ଣ ଖାଇବ?
ଭାତ, ପାଣି, ଏଗ।
ଭାତ, ଡାଲି, ଏଗ୍ ଆଉ ପାଣି ପିଇବ। ତ ମେରୁଲର ଏଇଠି ଖାଇବା ରେଡ଼ି କରିଦେଇଛି। ଭାତ ଡାଲି ଗୋଳେଇ ଦେଇଛି, ଏଥିରେ ଚକଟିକି ଟିକେ ଗୋଳେଇ ଦେଇଛି। ଆଉ ପୁରା ଗୋଟା ଭାତ ତ ଖାଇପାରୁନି, ମାନେ ଖାଇପାରୁଛି, ନିଜେ ଖାଇଲେ ଖାଇପାରୁଛି, ମୁଁ ଖୁଆଇଲେ ସେ ଖାଇପାରୁନି। ତାପରେ ନିଜେ ଯଦି ଏବେ ମୁଁ ତାକୁ ମାନେ ଦେବି ଖାଇବାକୁ, ତ 2 ଘଣ୍ଟା 2.5 ଘଣ୍ଟା କରିବ ବସିକି ଖାଇବାକୁ। ତ ମୋର ଆଜି ଏତେ ପେସେନ୍ସ ନାହିଁ ଆଉ ମୋତେ ଭଲ ଲାଗୁନି ମୋତେ, ସେଇଥିଲାଗି ମୁଁ ତାକୁ ମାନେ ହାତରେ ଖାଇବାକୁ ଦେଲିନି, ଏଇଠି ରଖିଦେଇଛି। ଆଉ ଏଇଠି ଅଣ୍ଡା ତରକାରୀ କରିଥିଲି, ତ ଅଣ୍ଡା ଦେଖନ୍ତୁ ବାହାରି ଯାଇଛି, କେମିତି ହେଇଯାଇଛି। ତ ସେ ଅଣ୍ଡା ଆଉ ତରକାରୀରେ ପକେଇଥିଲି, ତ ଏମିତି ଅଣ୍ଡା ଗୋଟେ ନେଇ ଆସିଛି, ତାକୁ ଖୁଆଇଦେବି। ଆଉ ଚାଲ ସାଙ୍ଗମାନେ, ହଜବେଣ୍ଡ ପଳେଇ ଆସିଛନ୍ତି। ହଁ, ଆଉ ଏବେ ଖାଇବୁ। ହଁ, ତ ଆସିକି ଟାଇମ୍ ହେଇଗଲାଣି 3ଟା। ମେରୁଲ ତ ଖାଇ ପିଇକିନା ଶୋଇପଡ଼ିଲେ, ଆମେ ଏବେ 2 ଜଣ ଖାଇବୁ। ଆଉ ଦେଖନ୍ତୁ କ'ଣ ବନେଇଛି, ଅଣ୍ଡା ତରକାରୀ ଆଉ ହେଲା କଲରା ଆଳୁ ଚିପ୍ସ। ତ ଅଣ୍ଡାଟା କାହିଁକି ଏମିତି ଦେଖାହେଉଛି କହିଲ? କାଲି ଗୋଟେ ଅଣ୍ଡା ଫାଟି ଯାଇଥିଲା, ଆଉ ଗୋଟେ କାଲି ଆଉ ଗୋଟେ ଅଣ୍ଡାଟେ ଫାଟି ଯାଇଥିଲା। ସେ ଫଟା ଅଣ୍ଡାଟା ଫ୍ରିଜରେ ଥିଲା। ତରକାରୀ ଯେତେବେଳେ ଫୁଟି ଆସିଲା, ସେ ଅଣ୍ଡାଟାକୁ ପକେଇଦେଲି, ହେଲା।
ମୁଁ କଞ୍ଚାରେ ବି ପକଉ, ଏମିତି ପକଉ ମାନେ।
ହଁ, କଞ୍ଚାରେ ବି ପକେଇଦେଲେ ହେଇଯାଏ। ହଁ, ତା ଟେଷ୍ଟ ଗୋଟେ ବଢ଼ିଆ ଲାଗେ ବି। ବଢ଼ିଆ ଖେଳିବ ମେରୁଲୁ, ଆଉ ତାର ଖେଳନା ସବୁ ଗଦେଇ ଦେବ ତା ଭିତରେ, ଗାମୁଛା ଗୋଟେ ଧରିବ, ବୁଝିଲ? ହଁ, ଶୋ ଶୋ, ମୁଁ ବସିଛି ବା। ତା ଗାମୁଛା ଗୋଟେ ଧରିବ, ତା ଭିତରେ ପଶିଯିବ ଆଉ ନା କ'ଣ? ଏଇଟା ହୁଁ, ତାପରେ ଏଇ ଯାକ ଲାଗିବ। ଏଇଟା ଏ ଦୁଇଟା ଅଛି କି? ହଁ, ଚାରିଟା ଚାରିଟା। ଏଇ ସେଇଠି। ତମ ଝିଅ ଆଜି ଘର ଭିତରେ ବସିବ। ଆଉ ଏଇଟା ଉପରେ ଲାଗିବ, ତାପରେ ଏଇଗୁଡ଼ା ଲାଗିବ, ଛୋଟ ଗୁଡ଼ାକ। ହଁ, ଅଛି ତ, ପାଖରେ ହିଁ ଅଛି। ହଁ, ହେଲା, ଏବେ ଠିକ୍ ହେଲା। ଏଇଟା ମାନେ ଲାଗିନଥିଲା ତ, ସେଇଥିପାଇଁ ସେମିତି ଟିକେ ପ୍ରେସର୍ ହେଲା ଭଳିଆ ଦେଖାଯାଉଥିଲା। ହେଲା, ହେଇଗଲା, ହେଇଗଲା ରେ ମେରୁଲର ଘର, ହେଇଗଲା ରେ ମେରୁଲର ଘର। ଏଇଟା ମେରୁଲର କ'ଣ ଜଙ୍ଗଲ ନାଇଁ, ମାନେ କ'ଣ ଏଇ ଚିତ୍ରଟା ଅଛି, ଜଙ୍ଗଲ ନା କ'ଣ? ବାପ ଝିଅ ଖେଳିବ ଆଉ।
ଆରେ ଦେଖ ଟିକେ। କାଇଁ?
ଏଇଟା ଏମିତି ରହିବ, ଏମିତି ଏମିତି ପକ।
ଏମିତି ତ?
ହୁଁ।
ଓ, ଏଇଟା ଏମିତି ରହିବ।
ହୁଁ। ଏବେ ସାଇଜ୍ କର ତମେ। ସାଙ୍ଗମାନେ ଦେଖନ୍ତୁ, ମୋ ଝିଅର ଘର ବନିଗଲା।
ଏଥର ଏ ଭିତରେ ବସିବ ଆଉ ଖେଳିବ, ପାଠ ପଢ଼ିବ ନା ମେରୁଲ? ହଁ, ଯା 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 ଯା, ଟିକେ ପଶିଯା। ଦେଖନ୍ତୁ ତାର ଟେଣ୍ଟ ହାଉସ୍, ଆଉ ଏଇପଟେ ବାଟ ଅଛି। ତା ପାପା ତାର ବନେଇଦେଲେ। ଆକ୍ଚୁଆଲି ତାକୁ ଏଇଟା 2 ଇୟର୍ର ବର୍ଥଡ଼େରେ ମିଳିଥିଲା, ତ ଖେଳୁନଥିଲା କହିକି ରଖିଦେଇଥିଲୁ। ବର୍ତ୍ତମାନ ତାର ପୁଣି ପକା ହେଇଗଲା ଆଉ ଖେଳିବ ସିଏ। ଆଉ ଏଥର ଲୁଚିବ, ଆଉ କିଏ କେଉଁଠି ଲୁଚିବ ଖୋଜିବ, ହେଲା ମେରୁଲ?
ତ ସାଙ୍ଗମାନେ, ମୁଁ ଗୋଟେ ରେସିପି ଏବେ ସେୟାର କରିବି ଆପଣମାନଙ୍କ ସହିତ। ତ ମୁଁ ଆଜି ଆକ୍ଚୁଆଲି ବିରି ମୁଁ ଦେଖିଥିଲି ଆଗରୁ, ସେଇଟା ମାନେ ଖାଇନି କେବେ, ଆଜି ବାସ୍ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ତ ବିରି ଚପ୍ କହିକି ଗୋଟେ ଜିନିଷ ମୁଁ ମାନେ ନେଟ୍ରେ ହିଁ ଦେଖିଥିଲି, ତ ୟୁଟ୍ୟୁବରେ ହିଁ ଦେଖିଥିଲି। ତ କେମିତି କ'ଣ ଟ୍ରାଏ କରିବା, ଆଉ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ତ ଆଳୁ ସିଝେଇକି ରଖିଦେଇଛି। ଆଉ ଏଇଠି ଦେଖନ୍ତୁ, ବିରିକୁ ବାଟିକିନା ରଖିଦେଇଛି, ପୁରା ଦେଢ଼ ଘଣ୍ଟା ହେଇଗଲାଣି ବାଟିକି ରଖିଦେଇଛି। ଆଉ ଏଇଠି ଆଳୁ ସିଝେଇ ଦେଇଛି। ତ ବିରିଟାକୁ ଏବେ ଟିକେ ଫେଣେଇ ନେବା, ମାନେ ଫେଣ୍ଟି ନେବା, 10 ମିନିଟ୍ ଖଣ୍ଡେ ଫେଣ୍ଟି ଦେବା। ସେଇଟାକୁ ଫେଣ୍ଟି ଦେଇକିନା କଭର୍ କରିକି ଛାଡ଼ିଦେବା। ତାପରେ ମୁଁ କ'ଣ କ'ଣ କରୁଛି ଦେଖେଇବି। ଆଳୁ ଏଠି ସିଝେଇ ଦେଇଛି, ଆଳୁ ବି ଏବେ
ମାନେ ଦେଖନ୍ତୁ, ଏଇଠି ମୁଁ ଆଳୁ ଚକଟିକି ରଖିଦେଇଛି। ଆଉ ମୁଁ ଆକ୍ଚୁଆଲି ବିରି ଚପ୍ ବନେଇବି, ତ ଆଳୁ ରେଡ଼ି କରିଦେଇଛି ସେଇଥିପାଇଁ। ମାନେ ଦେଖନ୍ତୁ, ମୁଁ ବରା ଚପ୍ ବନେଇବା ପାଇଁ ଏଇଠି ତ ବିରି ବାଟିକିନା ରଖିଦେଇଛି, ଆଉ ଏଇଠି ମୁଁ ଆଳୁ ଚକଟିକି ରଖିଦେଇଛି। ତାପରେ ଏଇ ଆଳୁଟାକୁ ଛୁଙ୍କ ଦେବା ପାଇଁ ବଘାରିବି ଯେହେତୁ, ତ ପିଆଜ ଆଉ ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ତାପରେ ଟିକେ ସୋରିଷ, ଜିରା, ଭୃସଙ୍ଗ ପତ୍ର ଆଉ ହେଲା ଆମର ଚାଟ୍ ମସଲା, ଏତିକି ନେଉଛି। ତ ପ୍ରୋସେସଟା ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କରିବେ।
ସାଙ୍ଗମାନେ ଦେଖନ୍ତୁ, ମୁଁ ଛୁଙ୍କ ପ୍ରସ୍ତୁତ କରିବା ପାଇଁ ମାନେ ମସଲା ଆଳୁଟାକୁ ବଘାରିବି। ତ ଗୋଟେ କଡ଼େଇ ଗରମ କରିନେଇଛି। ତ ଏଇଥିରେ ମୁଁ ତେଲ ଟିକେ ଦେଇଦେବି। ତେଲ ଗରମ ହେଇଗଲା। ଏବେ ମୁଁ ଜିରା ଆଉ ସୋରିଷକୁ ରଖିଥିଲି, ପକାଇ ଦେଉଛି। ଏବେ ମୁଁ ପିଆଜକୁ ପକାଇ ଦେଉଛି। ଆଉ ଭୃସଙ୍ଗ ପତ୍ର କିଛି ପକାଇ ଦେଉଛି। ଏବେ ମୁଁ ଏଇଥିରେ ଆଳୁକୁ ପକାଇ ଦେଉଛି। ହଳଦୀ ଗୁଣ୍ଡ ପକାଇଦେବେ। ତାପରେ ଗରମ ମସଲା ଟିକେ ଦେଇଦେଉଛି। ହଳଦୀ ଗୁଣ୍ଡ, ଗରମ ମସଲା ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ଟିକେ ଲଙ୍କା ଗୁଣ୍ଡ, ଚାଟ୍ ମସଲା ପାଉଡ଼ର। ଏତିକିକୁ ଭଲ ଭାବରେ ଆମେ ମିକ୍ସ କରିନେବା। ସାଙ୍ଗମାନେ, ଏଇଥିରେ ମୁଁ ବାଦାମ ପକାଇବାକୁ ଭୁଲି ଯାଇଛି। ଏବେ ବାଦାମ ପକାଇ ଦେଉଛି। ବାଦାମ ପକାଇ ଦେଇକି ଏଟାକୁ ଗୋଳେଇ ନେବା।
ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ବିରିରେ ଟିକେ ପିଆଜ ଆଉ ଭୃସଙ୍ଗ ପତ୍ର ପକାଇ ଦେଇଛି, ଲୁଣ ଟିକେ ପକାଇ ଦେଇଛି, ତାପରେ ଜୁଆଣି ବି ଟିକେ ପକାଇ ଦେଇଛି। ଆଉ ସେଇଟାକୁ ଭଲ ଭାବରେ ମୁଁ ମିକ୍ସ କରିନେଲି। ତାପରେ ଏଇଠି ଅଳ୍ପ ପାଣି ଦେଇକି, ଯେମିତି ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଳେଇ ନେଲି, ଯେମିତି ମାନେ ବେଶୀ ବହଳ ହେବନି, ବେଶୀ ଚେକା ଚେକା ହେଇକି ରହିବନି, ସେଇଭଳିଆ ମୁଁ ଗୋଳେଇକିନା ଏଠି ରଖିଦେଉଛି। ଆଉ ଏପଟେ ଗୋଟେ କଡ଼େଇ ବସେଇ ନେଇଛି। ଗୋଟେ କଡ଼େଇରେ ମୁଁ ତେଲ ବି ଦେଇଦେଇଛି, ଗରମ କରିନେଇଛି। ତ ଆଳୁ ଯେଉଁଟା ରଖିଥିଲି, ସେଇଟାକୁ ଆମେ ସେଇ ଛୋଟ ଛୋଟ ବଲ୍ସ ବନେଇବା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ବଲ୍ସ ବନେଇକିନା ଗୋଟେ ପ୍ଲେଟ୍ରେ ରଖିଦେଉଛି। ଆଉ ସେ ପ୍ଲେଟ୍ରେ
ସାଙ୍ଗମାନେ ଦେଖନ୍ତୁ, ଏ ବଲ୍ସ ଗୁଡ଼ାକ ଯେଉଁ ମୁଁ ବନେଇ ଦେଇଛି, ଆଳୁ ଚପ୍ ଯେମିତି ଆପଣମାନେ ଛାଣନ୍ତି, ତ ସେଇଭଳିଆ ମୁଁ ଏଇଥିରେ ଆଳୁ ଚପ୍ ଯେମିତି ବେସନରେ ଛାଣନ୍ତି, ମୁଁ ଏଇଟା ବିରିରେ ଏମିତି ନା ବୁଡ଼େଇକିନା ଚାରିପଟେ ଯେମିତି ଲାଗିବ ସେଇଭଳିଆ ନେଇକିନା ଛାଣିବି। ଦେଖନ୍ତୁ ମୁଁ କେମିତି ଛାଣୁଛି। ରହିଯା ରହିଯା, ଟିକେ ରହିଯା, ମୁଁ ପାପା ଆସନ୍ତୁ, ମୁଁ ପିନ୍ଧେଇ ଦେଉଛି, ରହିଯା।
ସାଙ୍ଗମାନେ ଦେଖନ୍ତୁ, ମୋର ବରା ମାନେ ବିରି ଚପ୍ ରେଡ଼ି ହେଇଯାଇଛି। ଦେଖନ୍ତୁ ବିରି ଚପ୍ କେମିତି ହେଇଛି। ଆଳୁ ଚପ୍ ଭଳିଆ ହିଁ, ତା ଭିତରେ ପୁର ଦେଇକିନା, ଆଳୁ ପୁର ଦେଇକିନା ବନା ହେଇଛି। ତ ବଢ଼ିଆ ତ ଦେଖାଯାଉଛି, ବାସ୍ନା ବି ଭଲ ଆସୁଛି। ବାକି ଟେଷ୍ଟ କଲେ ଜଣାପଡ଼ିବ। ପୁରା ଗରମ ହେଇଛି, ଟେଷ୍ଟ କରିହେବନି ଏବେ। ଟେଷ୍ଟ କରିକି କହିବି କେମିତି କ'ଣ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ମୁଁ ଟେଷ୍ଟ କରୁଛି। ଦେଖନ୍ତୁ, ଖୋଲିଲି, କେତେ ବଢ଼ିଆ, ମାନେ ବଢ଼ିଆ ଦେଖାଯାଉଛି। ଭିତରୁ ପୁରା ସଫ୍ଟ, ଉପରୁ ଟିକେ ଇଏ ରହୁଛି। ଚାଲ। ବଢ଼ିଆ ହେଇଛି।